ଘରେ ଥିଲା ପାଖରୁ ଭାବୁଥିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, କିନ୍ତୁ ସମୟ ହେଉନଥିଲା, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନଥିଲି। ଆଜି ଯେଉଁ ଭିଡ଼ିଓଟା ମୁଁ ଏବେ ଦେଖାଉଛି, ଏଇଟା ସେଦିନ ଥିଲା ବାବା ତାଙ୍କ ମାଆଙ୍କର, ମାନେ ଆମ ଜେଜେମାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ସମସ୍ତଙ୍କ ଘରେ ହୁଏ, ଆଉ ଶ୍ରାଦ୍ଧ ହେଲା ଦିନ ଆତ୍ମାଟା ଟିକେ ଶାନ୍ତି ଲାଗେ, ଆଉ ମନରେ ଆସେ କି ଯଦି ଆମେ ଭଲ କାମ କରିବା ତାହେଲେ ନିହାତି ଆମ ପିତୃପୁରୁଷମାନେ ଆମକୁ ଆଶୀର୍ବାଦ କରିବେ। ତ ଆମ ଘରେ ବି ଶ୍ରାଦ୍ଧ ହେଉଥିଲା। ଏପଟେ ଟିକେ ଶ୍ରାଦ୍ଧଟା ଭିନ୍ନ ଥିଲା। ମୋତେ କୌଣସି ପ୍ରେସର ସେମିତି ଦିଆହେଇନଥିଲା ଯେ ମୁଁ କ'ଣ କାମ କରିବି, କ'ଣ ପାଇଁ ନା ମୁଁ ଏପଟେ ନୂଆ, ତ ସେଥିପାଇଁ ମୋତେ ଖାଲି କୁହାଯାଇଥିଲା ତୁ କେମିତି କ'ଣ ହେଉଛି ଫାଷ୍ଟ ଦେଖେ। ତ ମୁଁ ଦେଖୁଥିଲି। ହେଲେ ମୋତେ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଥିଲା ଗୋଟେ ତରକାରୀ କରିବା, ଯେଉଁଟାକି ଆମ ଘାଣ୍ଟ କୁହାଯାଏ, ସେଇଟା ମୋତେ ଦିଆହେଇଥିଲା କରିବା ପାଇଁ, ଆଉ ମୁଁ ସେଇଟା ବହୁତ ବଢ଼ିଆ ସେ କରିଥିଲି। ତ ଆପଣଙ୍କ ଆଡ଼େ ତ ଶ୍ରାଦ୍ଧ ହେଉଥିବ ନିହାତି, ଆପଣମାନଙ୍କ ଘରେ କେମିତି ଶ୍ରାଦ୍ଧ ହୁଏ ନିହାତି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ତ ତରକାରୀ ବନେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ବାକି ସବୁ ଆମ ଘର ଲୋକମାନେ, ମା, ମୋ ବଡ଼ ଯା, ଏମାନେ ହିଁ ସମସ୍ତେ କରିଛନ୍ତି। ତ ମୋତେ ମୋର ଏଇ ତରକାରୀଟା ହେଉଛି ମୁଁ କରିଛି। ଆଉ ବାକି ମୁଁ ଏପଟେ ଶ୍ରାଦ୍ଧ ଦେଖୁଥିଲି, ବହୁତ ବଢ଼ିଆ, ଆମଠୁ ଟିକେ ଭିନ୍ନ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।